ପୁରୀ ଏବେ ପର୍ଯ୍ୟଟକମାନେ ଛାଡୁଛନ୍ତି। ବାହାରୁ ଆସୁଥିବା ପର୍ଯ୍ୟଟକ ପୁରୀ ଛାଡ଼ି ଚାଲିଯାଉଛନ୍ତି। ଆସନ୍ତାକାଲି ରାତି ପୂର୍ବରୁ ପୁରୀରେ ଥିବା ଭକ୍ତ ଏବଂ ବାହାର ଲୋକମାନଙ୍କୁ ପୁରୀ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 24 ଏବଂ 25 ତାରିଖରେ ଭକ୍ତଙ୍କୁ_ପୁରୀ_ଯିବା_ମନା। ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ପୁରୀ ଛାଡ଼ିଦେବା ପାଇଁ କୁହାଯାଇଥିଲା। ଏହାପରେ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ଏବେ ଧୀରେ ଧୀରେ ପୁରୀ ଛାଡୁଥିବାର ଚିତ୍ର ଦେଖିବା ପାଇଁ ମିଳୁଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ମଧୁସୂଦନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କେତେ ଲୋକ ପାଖାପାଖି ଛାଡ଼ିଦେଲେଣି, କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଗାଡ଼ି ମିଳୁଛି ନା ନାହିଁ? କାରଣ ଆମେ ଦେଖୁଥିଲେ ଯେ ଭିଡ଼ ବି ହେଉଥିଲା ଏବଂ ଛୋଟ ଛୋଟ ଗାଡ଼ିରେ ଲୋକମାନେ କେମିତି ପୁରୀ ଛାଡ଼ିଦେବେ ସେ ବାବଦରେ ସେମାନେ ଚିନ୍ତା କରୁଥିଲେ ଏବଂ ଛାଡ଼ିଦେବା ପାଇଁ ପ୍ରସ୍ତୁତି ମଧ୍ୟ କରୁଥିଲେ। ପରିସ୍ଥିତି କ'ଣ ଏବଂ ଯେହେତୁ ସମୁଦ୍ର କୂଳରେ ଆପଣ ଅଛନ୍ତି, ଟିକେ ପାଣିପାଗ ଏବଂ ସମୁଦ୍ରର ମିଜାଜ ବି କହିଦିଅନ୍ତୁ, କାରଣ ଏବେ ଅବପାତରେ ବି ପରିଣତ ହେଇଗଲାଣି ଯାହା ସୂଚନା ଆସୁଛି।
ଦେଖନ୍ତୁ, ଜୁଆରରେ ଗୋଟେ ତୀବ୍ରତା ଦେଖିବାକୁ ମିଳିଲାଣି, କାରଣ ଜୁଆର ଗୋଟିଏ ପରେ ଗୋଟିଏ ଜୁଆର ଏବଂ ତାହା ଆସି ଯେତେବେଳେ କୂଳରେ ମାଡ଼ ହେଉଛି, ଗୋଟେ ଭିନ୍ନ ଶବ୍ଦ ସୃଷ୍ଟି ହେଉଛି। କାରଣ ଏହା ସ୍ୱାଭାବିକ ନୁହଁ, ଧୀରେ ଧୀରେ ଅସ୍ୱାଭାବିକ ଭାବେ ଜୁଆର ଆସୁଛି। ଯଦି ବା ଏତେ ମାତ୍ରାରେ ତୀବ୍ରତା ନାହିଁ, କିନ୍ତୁ ବାରମ୍ବାର ଗୋଟେ ପରେ ଗୋଟେ ଜୁଆର ଲଗାତାର ଆସୁଛି। ୟା ଅର୍ଥ କେଉଁଠି ନା କେଉଁଠି ତୀବ୍ରତା ଧୀରେ ଧୀରେ ବଢୁଛି, କିନ୍ତୁ ସେ ତୀବ୍ରତା ଅନୁସାରେ ସେଇଭଳି ଭାବେ ଆମେ ଦେଖିବାକୁ ପାଉନୁ ଯେ ଲୋକମାନେ ସଚେତନ ହୋଇଛନ୍ତି। କାରଣ ଏଠି ଲାଇଫ ଗାର୍ଡ ମାନେ ସାଇରନ ବଜାଇ ଲୋକଙ୍କୁ କହୁଛନ୍ତି ଯେ କିଭଳି ଭାବେ ଭିତରକୁ ଚାଲି ଆସିବା ପାଇଁ। ସାଇରନ କଣ ପାଇଁ? ଏବଂ ଆମେ ଦେଖୁଛୁ ଲୋକ ଏବେ ପୁରୀ ଦିଗବାରେଣୀ ଖୁଣ୍ଟି ଠାରୁ ଆରମ୍ଭ କରି ପୁରା ଚୈତନ୍ୟ ଛକ ଏବଂ ଚୈତନ୍ୟ ଛକରୁ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ସବୁଠି ଗାଧଉଛନ୍ତି ଲୋକ।
ଆଜ୍ଞା, ସବୁଠି ଆମର ଲାଇଫ ଗାର୍ଡ ଦିଆହେଇଛି, ସବୁଠି ସତର୍କ କରାହଉଛି, ସବୁଠି ବି ସାଇରନ୍ ବାଜୁଛି। ଆଉ ଲୋକ
କିନ୍ତୁ କେହି ସତର୍କ ହଉନାହାନ୍ତି।
ନାଇଁ, ଧୀରେ ଧୀରେ ସତର୍କ ହେବେ। ଜୁଆର ତ ଏବେ ବଢିଲାଣି ଆସ୍ତେ ଆସ୍ତେ, କ୍ଲାଇମେଟ ବି ଚେଞ୍ଜ ହେଲାଣି। ଆଉ
କଣ କ୍ଲାଇମେଟ ଚେଞ୍ଜ ଏବଂ ସମୁଦ୍ରର ଜୁଆର କଣ ଚେଞ୍ଜେସ୍ ଦେଖୁଛ?
ହଁ, ଧୀରେ ଧୀରେ ଚେଞ୍ଜେସ୍ ତ ଜଣା ପଡୁଛି। ଲହଡି ବି ବଡ ବଡ ଲହଡି ଆସୁଛି, ଆଉ ପବନ ବି ଧୀରେ ଧୀରେ, ସକାଳୁ ପବନ ନଥିଲା, ଏବେ ପବନ ସୁରୁ ହେଲାଣି। ଆଉ 23 ତାରିଖରେ ତ ଲ୍ୟାଣ୍ଡ, 24 ତାରିଖ ଲ୍ୟାଣ୍ଡ ଫଲ୍ କରିବାର ଅଛି, ଆଉ ପବନ ଧୀରେ ଧୀରେ ତୀବ୍ର ହେଲାଣି।
କିନ୍ତୁ ଲୋକେ ତ ଏ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ଯେଉଁଭଳି ଭାବେ ସମୁଦ୍ରରେ ସ୍ନାନ କରିବା କଥା ସେଭଳି ଭାବେ ସ୍ନାନ କରୁଛନ୍ତି। ଯୋଉ ରେଡ୍ ଫ୍ଲାଗ ଲଗାଯିବା କଥା ତାହା ଏ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ତରଫରୁ ଲଗାଯାଇ ନାହିଁ।
ସେ ରେଡ୍ ପତାକା ଆମର ଲାଗିବ 12ଟା ବେଳେ ଲାଗିବ। ସେ 12ଟା ବେଳେ ଟୋଟାଲ ରେଡ୍ ପତାକା ଲାଗିବ। ଆଉ ଏବେ ସାଇରନ୍ ମରାଇ ଲୋକମାନଙ୍କୁ ସବୁ ସଚେତନ କରାହଉଛି, ଆଉ 12ଟା ବେଳେ ଟୋଟାଲ ଆମର ରେଡ୍ ପତାକା ଲାଗିଯିବ।
ରିପ୍ କରେଣ୍ଟ ଅନେକ ଜାଗାରେ ରହିଥିବ, ରିପ୍ କରେଣ୍ଟରେ ମଧ୍ୟ ଭାସିଯିବାର ସମ୍ଭାବନା ରହିଛି।
ଆଜ୍ଞା, ଯେତେବେଳେ ସମୁଦ୍ର ଅଶାନ୍ତ ହବ, ସବୁଆଡେ କରେଣ୍ଟ ବାହାରିବ, ରିପ୍ କରେଣ୍ଟ ବାହାରିବ, ସବୁ ବାହାରିବ। ସେଇଟାକୁ ଆମେ 12ଟା ସୁଦ୍ଧା ସବୁ ରେଡ୍ ପତାକା ମାରି ଆଲାଉ ବନ୍ଦ କରିଦେବୁ ସବୁ। ସେପଟେ ବି କିଛି ରେଡ୍ ପତାକା ଲାଗିଲାଣି, ବଡ ବଡ ଯୋଉ ଡେଞ୍ଜର ଜୋନ୍ ସବୁ, ଆଉ କିଛି ଜାଗାରେ ସାଇରନ୍।
ଆପଣଙ୍କୁ ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଏବେ ବି ସମୁଦ୍ରରେ ସାଧାରଣ ପର୍ଯ୍ୟଟକ ମାନେ ସ୍ନାନ କରୁଛନ୍ତି। ଯେଉଁଭଳି ଭାବେ ପ୍ରିକସନ ନେବା ଦରକାର ଅଗ୍ନିଶମ ବିଭାଗ ତରଫରୁ, ସେଭଳି ପ୍ରିକସନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ ବୋଲି ଆମେ କହିପାରିବା ଏବଂ ଏହା ଉପରେ ବିଶେଷ ଯତ୍ନବାନ ହେବାର ଦରକାର। ଏବଂ ସୁନନ୍ଦନ, ଆପଣ ଯୋଉ କହୁଥିଲେ ପର୍ଯ୍ୟଟକ ମାନେ ହୋଟେଲ ଛାଡି ଯିବା କଥା, ନିଶ୍ଚିତ ପକ୍ଷରେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପର୍ଯ୍ୟଟକ ମାନଙ୍କୁ ଯୋଉ ସଚେତନତା କରାଯିବା କଥା ସେ ସଚେତନତା କରାଯାଇ ନାହିଁ। ଏବଂ କାରଣ ସେମାନଙ୍କୁ ସଚେତନ କରାଯିବ, ହୋଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯିବ ଏବଂ ଅଧିକ ଲୋକ ଯେମିତି ନ ଆସିବେ ତାରି ଉପରେ ବିଶେଷ କରି,
କାରଣ ମଧୁସୂଦନ, ଆଜି ସନ୍ଧ୍ୟା ସୁଦ୍ଧା ହିଁ ଆମେ କହିପାରିବା ଯେ ପାଗ ଟିକେ ଠିକଠାକ ରହିବ ଏବଂ ୟାରି ଭିତରେ ସ୍ଥାନ ଖାଲି କରିଦେବା ଯେମିତି ଆପଣ କହୁଥିଲେ।
ପଦକ୍ଷେପ ନିଆଯିବ। ନହେଲେ
ଆଚ୍ଛା, କିଛି ରିଆକ୍ସନ ନେଉଛନ୍ତି ମଧୁସୂଦନ, ନେଇଯିବା।
ସଚେତନ ଅଛୁ। ତାପରେ ପ୍ରଶାସନ ବି ସଚେତନ ପାଇଁ ଆମକୁ ଇଏ କଲେ, ମାନେ ଜଣେଇଦେଲେ, ପେପର ନ୍ୟୁଜ୍ ଛାଡ଼ିଛନ୍ତି, ଦେଖାହେଉଛି, ସେଇ ହିସାବରେ ଆମେ ସଚେତନ ହଉଛୁ। ଏବେ ଆମକୁ ଆଉ ଗାଧୋଇବା ପାଇଁ ମନା କରୁଛନ୍ତି, ସେଇ ପାଇଁ ଆଉ ଗାଧୋଇବାକୁ ଇଚ୍ଛା ନାହିଁ। ଆମେ ରିଟର୍ନ ପଳେଇବା। ଯାହା ଗାଧେଇଲେ ବଡ଼ ବଡ଼ ଲହଡ଼ି ଆସୁଛି ଆମର, ସେଇଥିପାଇଁ ଆମେ ଆଉ ଇଏ କରିବାନି, ଆଉ ଗାଧେଇବାନି ଆଉ।
ଲୋକ କେତେ ସଚେତନ ହବା ଦରକାର।
କାରଣ ଯଦି ଲୋକ ସଚେତନ ନ ହେବେ, ତାହେଲେ କିଛି ଅଘଟଣ ଘଟିବାର ମଧ୍ୟ ଆଶଙ୍କା ରହିଛି।
ଆଜ୍ଞା, ନିହାତି ରହିବ, ଅଘଟଣା ନିହାତି ହେଇପାରେ। ଆମର ଟିକେ ମିଷ୍ଟେକ୍ ନହେଲେ ଯୋଉ ଅଛି ପ୍ରଶାସନ ତରଫରୁ ସଚେତନ କରାଇବା ଟିମ୍, ସେ ତାଙ୍କ କଥା ନ ଶୁଣିଲେ ଅଘଟଣା ହେବା ପାଇଁ ଟାଇମ୍ ଲାଗିବ ନାହିଁ।
ନିଶ୍ଚିତ ପକ୍ଷରେ 2019 ମସିହା ଯଦି ମୋର ମନେ ପଡୁଛି, 2019 ମସିହାରେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ସ୍ପେଶାଲ ଟ୍ରେନର ବନ୍ଦୋବସ୍ତ କରାଯାଇଥିଲା ଏବଂ ତା ସହିତ ସ୍ପେଶାଲ ବସ୍ ବନ୍ଦୋବସ୍ତ କରାଯାଇଥିଲା। ଏବଂ ଗୋଟେ ଜଣେ ପର୍ଯ୍ୟଟକଙ୍କ କଥା ଆମେ ଶୁଣୁଥିଲୁ, ତାଙ୍କର ଅଭିଯୋଗ ଯେ କେଉଁଠି ନା କେଉଁଠି ଅଧିକ ଟଙ୍କା ଏବେ ଡିମାଣ୍ଡ କଲେଣି ଟ୍ରାଭେଲ ଏଜେଣ୍ଟ ମାନେ, ତେଣୁ ତା ଉପରେ ମଧ୍ୟ କଟକଣା ରହିବା ନିହାତି ଆବଶ୍ୟକ।
ସେଥିରେ ବି ଗୋଟେ ସମୟରେ ମାନେ ଆମେ ଯୋଉ ଯୋଗାଣ ମନ୍ତ୍ରୀ ଯେମିତି କହିଲେ ଯେ ଖାଦ୍ୟ ସାମଗ୍ରୀକୁ ନେଇ କଳାବଜାରୀ ନ କରନ୍ତୁ, କିନ୍ତୁ ଏବେ ଦେଖୁଛନ୍ତି ବଢୁଥିବା ଡିମାଣ୍ଡକୁ ଦେଖି ତାକୁ ନେଇକରି ବି ଟ୍ରାଭେଲ ଏଜେନ୍ସି ମାନେ ଅଧିକ ଡିମାଣ୍ଡ କରିବା ଆରମ୍ଭ କରିଦେଲେଣି।
ନଚେତ୍ ସାଧାରଣ ଲୋକ ଯେତେବେଳେ ବେଙ୍ଗଲୁରୁ ଆସିଛି, ବେଙ୍ଗଲୁରୁ ଯିବ।
ଏବେ ଯୋଉ ଅଭିଯୋଗ ଆପଣ ରଖୁଛନ୍ତି ବା ପର୍ଯ୍ୟଟକଙ୍କ ତରଫରୁ ଯୋଉ ଅଭିଯୋଗ ଆସୁଛି, କିନ୍ତୁ ବଡ କଥା ହଉଛି ମଧୁସୂଦନ, ଯୋଉ କଥା ମୁଁ ରଖୁଥିଲି ଆପଣଙ୍କ ଆଗରେ, ଆଜି ବୋଧହୁଏ ଗୋଟିଏ ଦିନ, ଆଜି ସନ୍ଧ୍ୟା ସୁଦ୍ଧା ବା ଟିକେ ରାତି ସୁଦ୍ଧା ସ୍ଥାନ ଖାଲି କରିଦେବା ପାଇଁ ପାଗ ଠିକ ଠାକ ରହିପାରେ। କାଲିଠାରୁ ପାଗ ଟିକେ ଟିକେ ଅଶାନ୍ତ ହବ, ବର୍ଷା ବି ଆରମ୍ଭ ହୋଇଯିବ, ଲଗାଣ ବର୍ଷା ଲାଗି ରହିବ ଧୀରେ ଧୀରେ। ଏବଂ କେମିତି ହୁଏ ସାଇକ୍ଲୋନ ସମୟରେ ବର୍ଷା ଆମେ ଦେଖିଛେ, ପବନ ବି ଟିକେ ଟିକେ ବହୁଥିବ ଏବଂ ଧୀରେ ଧୀରେ ତାର ବେଗ ବି ବଢିବ। ତ ପର୍ଯ୍ୟଟକ ମାନେ ବୁଝିବା ଦରକାର, ଜିଲ୍ଲା ପ୍ରଶାସନ ସେମାନଙ୍କୁ ସଚେତନ କରିବା ଦରକାର ଏବଂ ଆଜି ଗୋଟିଏ ଦିନ ଯାହା ଭିତରେ ସମସ୍ତେ ସେ ଜାଗା ଖାଲି କରିଦେବା ଦରକାର।
ନିଶ୍ଚିତ ପକ୍ଷରେ, କାରଣ 2019 ମସିହାରେ ଆମେ ଦେଖିଥିଲୁ ମେ 3 ତାରିଖ ଯେତେବେଳେ ବାତ୍ୟା ହେଇଥିଲା, ତାର ଯଥେଷ୍ଟ 2 ଦିନ 3 ଦିନ ପୂର୍ବରୁ କିଭଳି ଭାବେ ସମସ୍ତ ପର୍ଯ୍ୟଟକ ମାନଙ୍କୁ ତାଙ୍କ ଅଞ୍ଚଳକୁ ଛାଡ଼ିବା ପାଇଁ ବିଶେଷ କରି ବ୍ୟବସ୍ଥା କରାଯାଇଥିଲା, ସ୍ୱତନ୍ତ୍ର ଟ୍ରେନ୍ କରାଯାଇଥିଲା ଏବଂ ସ୍ୱତନ୍ତ୍ର ବସ୍ ମଧ୍ୟ କରାଯାଇଥିଲା ଏବଂ ଗାଡ଼ି ମାଧ୍ୟମରେ କିଭଳି ଭାବେ ସେମାନେ ପଶ୍ଚିମବଙ୍ଗକୁ ଫେରିଯିବେ କିମ୍ବା ଯିଏ ଯେଉଁ ସ୍ଥାନକୁ ଆସିଛନ୍ତି ସେମାନେ ସେ ସ୍ଥାନକୁ ଫେରିଯିବେ, ତାପରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ। ପର୍ଯ୍ୟଟକମାନେ ଏବେ ବି ହୋଟେଲରେ ଅଛନ୍ତି ଏବଂ ଅନେକ ପର୍ଯ୍ୟଟକମାନେ ମଧ୍ୟ ଏବେ ବି ହୋଟେଲକୁ ଆସୁଛନ୍ତି।
ଠିକ ଅଛି ମଧୁସୂଦନ, ଆପଣ ନଜର ରଖିଥାନ୍ତୁ, ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ।
ସେମାନଙ୍କର ମଧ୍ୟ ବୁକିଂ ନିଆଯାଉଛି।
ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ପୁରୀରୁ ସିଧାସଳଖ ଭାବରେ। ଇଏ ସମୁଦ୍ର ବେଳାଭୂମି, ଲୋକମାନେ ଏବେ ବି ଗାଧଉଛନ୍ତି ଏବଂ ନାଲି ପତାକା ଏପର୍ଯ୍ୟନ୍ତ ଲାଗିନି, ଯାହା କୁହାଯାଉଛି ଯେ କୋଷ୍ଟଗାର୍ଡଙ୍କ ତରଫରୁ ଯେ ଲାଗିଯିବ ଆଉ 12ଟା ସୁଦ୍ଧା ଲାଗିଯିବ। କିନ୍ତୁ ସମସ୍ତେ ସଚେତନ ହେବା ଦରକାର, କାରଣ ଧୀରେ ଧୀରେ ପାଗ ବି ଅଶାନ୍ତ ହେବ, ସମୁଦ୍ରର ଅଣ୍ଡର କରେଣ୍ଟ ବି ବଢିବ ଏବଂ ଏସବୁକୁ ନଜରରେ ରଖି ସେ ଜାଗା ବି ଖାଲି କରିବା ଦରକାର। ସମସ୍ତେ ନିଜ ନିଜ ଘରରେ ସୁରକ୍ଷିତ ଭାବରେ ରହିବା ଦରକାର, ତାକି ଆମେ ସମସ୍ତେ ମିଳିମିଶି ଇଏ ଯୋଉ ପ୍ରାକୃତିକ ବିପର୍ଯ୍ୟୟଟି ଆସିବା ପାଇଁ ଯାଉଛି ଆଉ ବାତ୍ୟାଟି ଆସିବା ପାଇଁ ଯାଉଛି, ତାକୁ ଆମେ ସମସ୍ତେ ମିଳିମିଶି ସୁରକ୍ଷିତର ସହିତ ସାମ୍ନା କରିପାରିବା।